ଯୁବ ସମାଜସେବୀ ସଙ୍ଗଠନର ବାର୍ଷିକ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ସେବା ମନୋଭାବ ରଖୁଥିବା ଉତ୍ସାହୀ ଯୁବକମାନଙ୍କୁ ନେଇ 2021 ମସିହାରେ ଗଢ଼ି ଉଠିଥିବା ଯୁବ ସମାଜସେବୀ ସଙ୍ଗଠନର ଚତୁର୍ଥ ବାର୍ଷିକ ବୈଠକ ଏବଂ ନୂତନ କର୍ମକର୍ତ୍ତା ଚୟନ ଏନ୍ଟିପିସି ଟିକିରାଘାଟଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଗରିବ ଅସହାୟ ଲୋକମାନଙ୍କର ସେବା କରିବା ସହିତ ସମାଜର ତଳ ଶ୍ରେଣୀ ଲୋକମାନଙ୍କର ହକ୍ ପାଇଁ ଏହି ଅନୁଷ୍ଠାନ ସବୁବେଳେ କାମ କରିବ ବୋଲି ଆଲୋଚନା ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ନୂତନ କରି ଆସିଥିବା ଯୁବକମାନଙ୍କୁ ସଂଘରେ ସ୍ୱାଗତ ଜଣାଇ ସାମିଲ କରାଯାଇଥିଲା। ଆଲୋଚନା ଶେଷରେ ନୂତନ କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ଅମର ସିଂ ଦେବ, ଉପସଭାପତି ଭାବେ ଅଜୟ କୁମାର ନାୟକ, କାର୍ଯ୍ୟକାରୀ ସଭାପତି ପଦ୍ମଚରଣ ନାୟକ, ସମ୍ପାଦକ ଭାବେ ବଳଭଦ୍ର ନାୟକ, ସହସମ୍ପାଦକ ଭାବେ କୈଳାସ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଭାବେ ସର୍ବେଶ୍ୱର ନାୟକ ଓ ରମେଶ ବେହେରାଙ୍କୁ ମନୋନୀତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ ବଳଭଦ୍ର ନାୟକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।